ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ହି ସିମ୍ପଲ୍ ଆଉ ଇଜି ଭେଜ୍ ବିରିୟାନୀର ରେସିପି ନେଇକି ଆସିଛି। ଏଇଟା ହେଉଛି ସୋୟାବିନ୍ ବିରିୟାନୀ। ୟାକୁ ବନେଇବା ପାଇଁ ଆପଣଙ୍କୁ ମ୍ୟାକ୍ସିମମ୍ 15 ମିନିଟ୍ ସମୟ ଲାଗିବ। ଯଦି ହଠାତ୍ କେହି ଗେଷ୍ଟ ଆସିଯିବେ, ତ ଆପଣ ୟାକୁ ସାଙ୍ଗେ ସାଙ୍ଗେ ବନେଇକି ସର୍ଭ କରିପାରିବେ। ୟାକୁ ବନେଇବା ବହୁତ ଇଜି ଅଛି ଆଉ ଖାଇବାକୁ ୟାର ଟେଷ୍ଟ ପୁରାପୁରି ମଟନ୍ ବିରିୟାନୀ ପରି ଲାଗିବ। ତ ଚାଲନ୍ତୁ, ଡେରି ନକରି ଏଇ ସିମ୍ପଲ୍ ଆଉ ଇଜି ସୋୟାବିନ୍ ବିରିୟାନୀ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି। ଏବେ ଏଥିରେ 3 ବଡ଼ ଚାମଚ ରିଫାଇଣ୍ଡ ତେଲକୁ ହାଲକା ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଏଥିରେ କିଛି ଗୋଟା ଗରମ ମସଲା ଆଡ଼୍ କରିବା। ତ ଗରମ ମସଲାରେ ମୁଁ ଏଠି 2ଟା ତେଜପତ୍ର, 2 ଇଞ୍ଚ ଡାଲଚିନି, ଗୋଟେ ଜାଇତ୍ରୀ ଆଉ କିଛି ଗୋଲମରିଚ ନେଇଛି। ଏବେ ୟାକୁ ଏଇ ହାଲକା ଗରମ ତେଲରେ ଆଡ଼୍ କରିଦେବେ। ତାପରେ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ, ଯାହାଦ୍ୱାରା ୟାର ଫ୍ଲେଭର ତେଲରେ ଭଲସେ ଆସିଯିବ। ତ ଏଠି ଫ୍ରାଏ ହେଇଯାଇଛି। ଏବେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କଟ୍ କରିକି ଆଡ଼୍ କରିବେ ଆଉ ପିଆଜକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ତ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ତ ଏଠି ପିଆଜ ବି ଲାଇଟ୍ ବ୍ରାଉନ୍ ହେଇଯାଇଛି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ତ ମୁଁ ଏଠି ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଛି। ଅଦା ରସୁଣ ପେଷ୍ଟ ଆଡ଼୍ କଲା ପରେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବେ। ତାପରେ ଅଦା ରସୁଣ ପେଷ୍ଟକୁ ବାସ୍ ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବେ, ଯାହାଦ୍ୱାରା ଅଦା ରସୁଣର କଞ୍ଚା ସ୍ମେଲଟା ପଳେଇଯିବ। ତାପରେ ଏଥିରେ ଶୁଖିଲା ମସଲା ଆଡ଼୍ କରିବା। ତ ଅଧ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ତାପରେ ଏଥିରେ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଅଧ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଆଉ ୟାକୁ ମିକ୍ସ କରିକି ବାସ୍ ଅଧ ମିନିଟ୍ ପାଇଁ ଟିକେ ଫ୍ରାଏ କରିନେବେ, ଯାହାଦ୍ୱାରା ଏଇ ମସଲାର କଞ୍ଚା ସ୍ମେଲଟା ପଳେଇଯିବ। ସରି, ମୋର ଏଠି ଭିଡ଼ିଓ କ୍ଲିପ୍ ମିସ୍ ହେଇଯାଇଛି। ମୁଁ ଏଠି ହାଫ୍ କପ୍ ସିଝା ସୋୟାବଡ଼ିକୁ ଏଥିରେ ଆଡ଼୍ କଲା ପରେ ୟାକୁ ମସଲା ସହିତ ଭଲସେ ମିକ୍ସ କରିକି 2 ମିନିଟ୍ ପାଇଁ କଷି ନେଇଛି। ତ ସେଇ ଭିଡ଼ିଓଟା ମୋର ଏଠି ମିସ୍ ହେଇଯାଇଛି, ଯାହାଦ୍ୱାରା ମୁଁ ଆପଣଙ୍କୁ ଦେଖାଇ ପାରିନାହିଁ। ତ ଏଠି ୟାକୁ ମିକ୍ସ କରିସାରିଲା ପରେ ତାପରେ ଏଥିରେ ଦହି ଆଡ଼୍ କରିବା। ତ ମୁଁ ଏଠି 2 ବଡ଼ ଚାମଚ ଦହି ଆଡ଼୍ କରିଛି। ଦହି ଆଡ଼୍ କଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବେ। ଆଉ ଯେତେବେଳେ ବି ଦହି ଆଡ଼୍ କରିବେ, ସେତେବେଳେ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ ରଖିବେ, ନହେଲେ ଦହି ଛିଡ଼ିଯିବ। ତ ୟାକୁ ଭଲସେ ମିକ୍ସ କରିନେବେ। ମିକ୍ସ କରିକି ୟାକୁ ଆଉ 2 ମିନିଟ୍ ପାଇଁ କଷି ନେବେ, ଯାହାଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଠି ଭଲସେ ମିକ୍ସ ହେଇଯାଇଛି। ତାପରେ ମୁଁ ଏଠି 250 ଗ୍ରାମ ବିରିୟାନୀ ଚାଉଳ ନେଇଛି ଆଉ ୟାକୁ ଭଲ ଭାବରେ ୱାଶ୍ କରି ନେଇଛି। ଗ୍ଲାସ୍ରେ ମାପିଲେ ଗୋଟେ ଗ୍ଲାସ୍ ହେବ। ତାପରେ ଏଥିରେ ଆଡ଼୍ କରିଦେବେ ଚାଉଳକୁ। ଚାଉଳ ଆଡ଼୍ କଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ ଆଉ ଅଧ ଛୋଟ ଚାମଚ ବିରିୟାନୀ ମସଲା ଆଡ଼୍ କରିବେ। ଆଉ ୟାକୁ ଭଲ ଭାବରେ ମିକ୍ସ କରିକି 2 ମିନିଟ୍ ପାଇଁ ଏମିତି ଟିକେ ଭାଜି ନେବେ, ଯାହାଦ୍ୱାରା ଚାଉଳ କୁକ୍ ହେଇସାରିଲା ପରେ ପରସ୍ପର ସହିତ ଲାଗିନଥାଏ। ଏବେ ଏଥିରେ କିଛି ଫ୍ରେଶ୍ ପୋଦିନା ପତ୍ର ଆଡ଼୍ କରିବେ। ତାପରେ ୟାକୁ ମିକ୍ସ କରିନେବେ। ଆପଣ ଏଇ ବିରିୟାନୀକୁ ଡାଇରେକ୍ଟ କୌଣସି ତସଲାରେ ବି ବନେଇ ପାରିବେ। ମୁଁ ଏଠି ପ୍ରେସର କୁକର୍ ୟୁଜ୍ କରିଛି, ବାସ୍ ସେଥିରେ ଟିକେ ବେଶୀ ପାଣି ଲାଗିବ। ତାପରେ ଏଥିରେ ପାଣି ଆଡ଼୍ କରିବା। ତ ଯେଉଁ କପ୍ରେ ମାପିକି ଚାଉଳକୁ ନେବେ, ସେଇ କପ୍ରେ ମାପିକି ପାଣି ନେବେ। ମୁଁ ଏଠି ଗୋଟେ ଗ୍ଲାସ୍ ଚାଉଳ ପାଇଁ ସେମ୍ ଗ୍ଲାସ୍ରେ ମାପିକି ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରିଛି। ପାଣି ଆଡ଼୍ କଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବେ। ତାପରେ ଏଥିରେ ଅଳ୍ପ ଟିକେ ଚିନି ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିନେବେ। ଚିନି ଆଡ଼୍ କରିବା ଦ୍ୱାରା ଦାନା ସବୁ ପରସ୍ପର ସହିତ ଲାଗିନଥାଏ। ଏବେ ୟାକୁ କଭର୍ କରିକି ହାଇ ଫ୍ଲେମ୍ରେ ମ୍ୟାକ୍ସିମମ୍ 2ଟା ହ୍ୱିସିଲ୍ ଦେବେ। 2ଟା ହ୍ୱିସିଲ୍ ହେଇସାରିଲା ପରେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ଏହାର ପୁରା ପ୍ରେସର୍ ସରିବା ପର୍ଯ୍ୟନ୍ତ ଏହାର ୱେଟ୍ କରିବେ। ମଝିରେ ୟାକୁ ଟୋଟାଲି ଖୋଲିବେନି। ତ ଏଠି ୟାର ପୁରା ପ୍ରେସର୍ ବାହାରି ଯାଇଛି। ଏବେ ଏହାର କଭର୍ ଖୋଲିବା। ତ ଆପଣ ତ ଦେଖିଲେ କେତେ କମ୍ ସମୟରେ ଆଉ କେତେ ଇଜିଲି ସୋୟାବିନ୍ ବିରିୟାନୀ ରେଡ଼ି ହେଇଗଲା। ଆଉ ଆପଣ ୟାକୁ ନିଜ ମନପସନ୍ଦର ଯେକୌଣସି ଗ୍ରେଭି ସହିତ, ନହେଲେ ତ ଆପଣ ୟାକୁ ରାଇତା ସହିତ ସର୍ଭ କରିପାରିବେ। ଧନ୍ୟବାଦ।